ଏଥର କାନ୍ଦିବେ ମାଫିଆ। ବୈତରଣୀ ନଦୀର ସୁରକ୍ଷା ପାଇଁ ବାହାରି ଆସିଲେ ଶହ ଶହ ଲୋକେ। ହଁ ଦର୍ଶକ ବନ୍ଧୁ, ବାଲି ପାଇଁ ସତ୍ୟାଗ୍ରହ। ଆଉ ମାଫିଆଙ୍କୁ ବାଲି ଦିଆଯିବନି, ଆଉ ନଦୀର କ୍ଷୟ ହେବନି। ଏଥର ନଦୀକୁ ବଞ୍ଚାଇବାକୁ ଅଣ୍ଟା ଭିଡ଼ିଛନ୍ତି ସମସ୍ତେ, ଏକାଠି ହୋଇଛନ୍ତି ଆଉ ବାଲି ସତ୍ୟାଗ୍ରହ କରିଛନ୍ତି। ବୈତରଣୀ ନଦୀର ସୁରକ୍ଷା ପାଇଁ ଅଭିନବ ପ୍ରତିବାଦ କରାଯାଇଛି। ପରିବେଶକୁ ସୁରକ୍ଷା, ବୈତରଣୀ ନଦୀ ତଥା ବିଭିନ୍ନ ନଦୀ ନାଳର ସୁରକ୍ଷା ପାଇଁ ଦୁର୍ନୀତି ମୁକ୍ତପ୍ରଗତିଶୀଳ ମଞ୍ଚ ପକ୍ଷରୁ ଆରମ୍ଭ ହୋଇଥିବା ବାଲି ସତ୍ୟାଗ୍ରହ କରଗୋଳା ଘାଟରେ କରାଯାଇଛି।
କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡରୁ ପ୍ରତିଦିନ ଆଜିକା ତାରିଖରେ 8ରୁ 10 କୋଟି ଟଙ୍କାର ସରକାର ରାଜସ୍ୱ ହରାଉଛନ୍ତି କେବଳ ବାଲି ମାଫିଆଙ୍କ ଯୋଗୁଁ। କୋଉଠି ନା କୋଉଠି ପ୍ରଶାସନିକ ଅଧିକାରୀ, କିଛି ଦୁର୍ନୀତିଗ୍ରସ୍ତ ନେତା ଏମାନେ ଗୋଟେ ମେଣ୍ଟ କରିଛନ୍ତି, ଗୋଟେ ଅବୈଧ ବିବାହ କରିଛନ୍ତି, ଯାହାକୁ ଆମେ କହିବା ଏ ଅବୈଧ ବିବାହର ସନ୍ତାନ ହେଉଛି ଏ ବାଲି ଚୋରି।
ଦର୍ଶକ ବନ୍ଧୁ, ଦୁର୍ନୀତି ମୁକ୍ତପ୍ରଗତିଶୀଳ ମଞ୍ଚ ପକ୍ଷରୁ ଆରମ୍ଭ ହୋଇଥିବା ଏହି ସତ୍ୟାଗ୍ରହରେ କରଗୋଳ ଗାଁର ଶତାଧିକ ମହିଳା ସାମିଲ ହୋଇଛନ୍ତି। ସେପଟେ ବୈତରଣୀ ନଦୀ ଶଯ୍ୟାକୁ ମାଫିଆମାନେ ଖୋଳି ଖୋଳି ଦିନ ରାତି ଶହ ଶହ ଟ୍ରିପ୍ ବାଲି ଉତ୍ତୋଳନ କରୁଛନ୍ତି। ଗଛ ହାଣି ପରିବେଶ ନଷ୍ଟ କରୁଥିବା ବେଳେ ବାଲି ପାଇଁ ରାସ୍ତାଘାଟ ଅସୁରକ୍ଷିତ ହୋଇପଡ଼ିଛି। ଏପଟେ ବେଆଇନ ବାଲି ଉତ୍ତୋଳନ ବନ୍ଦ ପାଇଁ କରଗୋଳା ଗ୍ରାମବାସୀ 2 ଦିନ ଧରି ଧାରଣାରେ ବସିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ।
ସେମାନେ କହୁଛନ୍ତି ମୁଖ୍ୟମନ୍ତ୍ରୀ, ଏମପି, ସ୍ଥାନୀୟ ନେତା ଏମାନଙ୍କ ସହାୟତାରେ, ପ୍ରଶାସନ ସହାୟତାରେ ଦିନରାତି ବାଲି ଚାଲିଛି। ଏ ବାଲି ଯଦି ବନ୍ଦ ନ ହୁଏ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଜି ବାଲିରେ ବସିଛୁ। ଦିନ ରାତି ଏଠିକି ପ୍ରଶାସନ ଆସିଲା ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଆମ ବିଚାରଧାରା, ଆମ ବିଚାରକୁ ସେମାନେ ମନକୁ ନ ନେଇ ବାଲିକି ବନ୍ଦ ନ କରନ୍ତି, ସେ ପର୍ଯ୍ୟନ୍ତ ଏ ଧାରଣା ଚାଲୁ ରହିବ।
ଏପଟେ ବୈତରଣୀ ବାଲିର ସୁରକ୍ଷା ପାଇଁ 200ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ବୈତରଣୀ ନଦୀର କରଗୋଳା ବାଲିଶଯ୍ୟା ନିକଟରେ ବାଲି ଭିତରେ ବସି ପ୍ରତିବାଦ କରିଛନ୍ତି। ଦର୍ଶକ ବନ୍ଧୁ, ତାଙ୍କର ଗୋଟିଏ ଦାବି, ବାଲି ଆଉ ଦିଆଯିବ ନାହିଁ, ମାଫିଆମାନେ ଏ ଅଞ୍ଚଳକୁ ଆସିବେ ନାହିଁ। ଏଥର ନଦୀର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ସମସ୍ତେ। ବାଲି ମାଫିଆଙ୍କୁ ସବକ ଶିଖା ହେବ, ବାଲି ମୁଠେ ବି ଛଡ଼ାଯିବନି। ଆଉ ଯେଉଁଥିପାଇଁ ନଦୀର ସୁରକ୍ଷା ପାଇଁ, ବାଲି ବଞ୍ଚାଇବା ପାଇଁ କରାଯାଇଛି ବାଲି ସତ୍ୟାଗ୍ରହ। ଧାରଣାରେ ବସିଛନ୍ତି ଶହ ଶହ ଲୋକେ। ତେବେ ସତ୍ୟାଗ୍ରହରେ ଶହ ଶହ ମହିଳା ସାମିଲ ହୋଇଥିବା ଦେଖିବାକୁ ମିଳିଛି।
ବସିଛୁ ପା ଏଇ ବାଲିଘାଟ ପାଇଁ। କଲେକ୍ଟର ଅଫିସକି ଯାଇଥିନୁ, କଲେକ୍ଟର କୌଣସି ବୁଝିଲେ ନାହିଁ। ଆମକୁ ସାକୁଲେଇ ପାମ୍ପୁଲେଇକି ପଠେଇଦେଲେ। ଆମେ ପଳେଇ ଆସିନୁ। ପଳେଇ ଆସିଲା ପରେ ତାଲା ପକେଇଦେଲେ। ତାଲା ପକେଇଦେଲେ, ଆମେ ବାହାରେ ବସି ବସି ଆମେ ପୁଣି ପଳେଇ ଆସିନୁ। ଆସିଲା ପରେ ଦେଖିଲା ବେଳକୁ କହିଲେ ଆମେ ଜବତ କରିଦମୁ ବାଲିଘାଟ, ଆଉ ଲୋକ ଗଲେଣି। ଆମକୁ ଏଣେ ବସେଇଦେଲେ। ବସେଇ ଦେଇକି ଏଣେ ଲୋକ ପଠେଇ ଦେଇକି ଟଙ୍କା ଖାଇକିରି ଏଇ ହଉଛି ପୁଣି ବାଲି ଉଠା କରେଇଲେ। ଆମେ ଆଜି ଭାସିଯିମୁ, ନଦୀ କର୍ଦ ଆମେ ରହିଛୁ, ଆଉ କଣ କରିମୁ? ସେଇଥି କାରଣରୁ ବଇଛୁ, ଏ ଘାଟ କେମିତି ଜବତ ହବ।
ଆନନ୍ଦପୁର ପାର୍ଥ ସୌରଭ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।